ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ତ୍ତ ବିଭାଗର ଜଣେ ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇଛନ୍ତି ପାଟଣାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେର। ଦବଂଗିରି ବିଧାୟକଙ୍କ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତି ଅଧିକାରୀଙ୍କୁ 5 ମିନିଟ୍ରେ 100 ଥର ଉଠବସ୍ ହେବାକୁ ନିର୍ଦ୍ଦେଶ ଦେଇଥିବା ଭିଡିଓରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବୁଧବାର ସନ୍ଧ୍ୟାରେ ବିଧାୟକ ସରୋଜ ମେହେର ପାଟଣାଗଡ଼ ବେଲପଡ଼ା ଗସ୍ତରେ ଯାଇଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ସହ ବିଧାୟକଙ୍କ ଆଲୋଚନା ହୋଇଥିଲା। ତେବେ ମଣ୍ଡଳଠାରୁ ବେଲପଡ଼ା ଯାଏଁ ନିର୍ମାଣ ହୋଇଥିବା ବାଇପାସ୍ ରାସ୍ତା ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏପରିକି ରାସ୍ତା ନିମ୍ନମାନର ହୋଇଥିବା ନେଇ ଲୋକେ ବିଧାୟକଙ୍କୁ ପ୍ରମାଣ ମଧ୍ୟ ଦେଇଥିଲେ। ଏହାପରେ ବିଧାୟକ ସଙ୍ଗେ ସଙ୍ଗେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଡକାଇଥିଲେ। ନିମ୍ନମାନର ରାସ୍ତା କାମ ନେଇ ତାଙ୍କଠୁ କୈଫତ ମାଗିବା ସହ ସମସ୍ତଙ୍କ ଆଗରେ ଉଠବସ୍ ହେବା ପାଇଁ କହିଥିଲେ। ଏହି ଘଟଣାରେ ପୁରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଧାୟକଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ କିଛି ମହଲରେ ସ୍ୱାଗତ କରାଯାଇଥିବା ବେଳେ ଆଉ କିଛି ମହଲରେ ନିନ୍ଦା କରାଯାଇଛି। ଏ ଘଟଣାକୁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି।
ଦେଖନ୍ତୁ, ଲୋକଙ୍କ ଅଭିଯୋଗ ଥିଲା ଯେ ସେଥିରେ ରାସ୍ତା ନିମ୍ନ କାମରେ ହେଇଛି। ଆଉ ଯେହେତୁ ମୁଁ ଲୋକପ୍ରତିନିଧି, ମୋତେ ସେମାନେ ବିଧାୟକ କରିକି ଭୋଟ ଦେଇକି ଜିତେଇଛନ୍ତି, ତ ବର୍ତ୍ତମାନ ବିଧାୟକ ହେଲା ପରେ ଯଦି ଲୋକଙ୍କ କଥା ନ ଶୁଣିବି ତାହେଲେ ଚଳିବ ନାହିଁ। ତ ସୁନିଶ୍ଚିତ ଶୁଣିବା ଲାଗି ପଡ଼ିବ ତାଙ୍କ କଥା। ତ ଯେତେବେଳେ ଆମେ ସେ ସ୍ପଟକୁ ଗଲୁ, ଗମାରୀ ଗ୍ରାମକୁ, ସେଠାରେ ଲୋକ ଯେତେବେଳେ ରାସ୍ତା ନିମ୍ନ କାମ ହେଇଛି ଅଭିଯୋଗ କଲେ, ଆଉ ସେଥିରେ ଯେତେବେଳେ ଆମେ ଦେଖିଲୁ ଆକ୍ଚୁଆଲି ସତ କି ମିଛ ବୋଲିକି, ସେଠି ବିଭାଗ ଯନ୍ତ୍ରୀ ବି ମଧ୍ୟ ଥିଲେ। ତ ସେଥିରେ ଯେତେବେଳେ ଦେଖିଲୁ ସେ ଜାଗାରେ ସେଥିରେ କୌଣସି କଂକ୍ରିଟ୍ କାମ ହୋଇନଥିଲା। ସେଥିରେ ତାର ତ ଇଏ ଖାଲି ଆପଣଙ୍କର ମସଲା ଯେଉଁ କୁହନ୍ତି, ସେଥିରେ ଗେଟି ଚିପ୍ସ ଥାଇକି ସେଇଟା ପୁରା ଏକଦମ ଶାବଳଟା ଏକଦମ ପଶିଗଲା ସେଥିରେ। ସେଥିରେ ଲୋକ ଉତ୍ତ୍ୟକ୍ତ ହୋଇଗଲେ ଆର୍ ସେମାନେ ସାଙ୍ଗେ ସାଙ୍ଗେ ତାର ତ ଦେଇ ଉପରକୁ ସେମାନେ ତାର ତ ଆକ୍ଷେପ କଲେ ଯେ ଇଏ ଏପରି କାମ କରିବା ପାଇଁ ସେ ଏଇ କାମ କରିଛି। ତ ସେହି ସମୟରେ ସେମାନେ ମୋତେ ଅଭିଯୋଗ କଲେ ଯେ ଆପଣ ଏହି କ୍ଷଣି ଏହି ଜାଗାରେ ତାର ତ ଆପଣ ତାଙ୍କ ଉପରେ ତାର ତ କାର୍ଯ୍ୟାନୁଷ୍ଠାନ।